ଏବେକା ମାଟ୍ରିକ ପିଲାଙ୍କର ହରକତ ଦେଖି ଆମ ସିନିୟର ଭାଇ ଭଉଣୀମାନେ, ଯେଉଁମାନେ 5-10 ବର୍ଷ ପୂର୍ବରୁ ମାଟ୍ରିକ ପରୀକ୍ଷା ଦେଇସାରିଛନ୍ତି, ସେମାନେ ଭାବୁଥିବେ, ଶଳା ଆମର ଦିନ ଥିଲା, ଆମେ ହେଡ଼ମାଷ୍ଟରଙ୍କ ଅଫିସ ସାମ୍ନାକୁ ଯିବାକୁ ଡରୁଥିଲୁ, ଆଉ ଏବେକା ପିଲା ଯାଉଛନ୍ତି ଭାଇ କ'ଣ ନା ନବୀନ ନିବାସ ଘେରାଉ କରିବେ, ତା ବି ବିନା ପରୀକ୍ଷାରେ 97% ପାସ୍ ରହିକି। ଆଉ ଯେଉଁମାନେ ଯାଇ ବେଶୀ ଖଣ୍ଡି ଇଂଲିଶ ମାରୁଛନ୍ତି ସେ ମିଡ଼ିଆ ସାମ୍ନାରେ, ତାଙ୍କୁ ସାଙ୍ଗେ ସାଙ୍ଗେ ସେ ସ୍ପେଲିଂ ପଚାର ଇଂଲିଶର, ଘରକୁ ଯିବାକୁ ବାଟ ପାଇବେନି। ଆଉ ଯିଏ ବେଶୀ ଗପିବ କି ମୋ ମାର୍କ ବଢ଼ାଅ କି ମୋ ମାର୍କ ଏତେ ପରସେଣ୍ଟ ଥାନ୍ତା, ଏତିକି କମିଯାଇଛି, ସାଙ୍ଗେ ସାଙ୍ଗେ ସେଠି ତ ପଣିକିଆ ପଚାର, 17 ପଞ୍ଚା କେତେ, 19 ପଞ୍ଚା କେତେ। ଘରକୁ ଯିବାକୁ ବାଟ ପାଇବେନି, ଦୌଡ଼ି ପଳେଇବେ, କେହି ଗୋଟାଏ ସେଠି ରହିବେନି। ଆଉ ପଣିକିଆ ଆସିନି ଆସିଗଲେ କ'ଣ ନା ଏମାନେ ଷ୍ଟ୍ରାଇକ୍ କରିବେ।
ଆମ ମୂଲ୍ୟ ଏଇଆ, ଆମେ ଡି ଗ୍ରେଡ୍ ପିଲା ଆମେ। ଆମର 30% ରେଜଲ୍ଟ।
ତମେ କିଏ କି? କୋଉ ମୁଣ୍ଡି କି ତମେ? କାହାର କଣ କରିଛ ହେ? ତମେ କାହାର କଣ କରିଛ ହେ?
ଯଦି ଅଫଲାଇନ୍ ଏକ୍ଜାମ୍ ହେଇଥାନ୍ତା, ତାହେଲେ ଆଉ ଟିକେ ଅଧିକ ରହିଥାନ୍ତା ବୋଲି ଆଶା କରୁଛି।
ନମସ୍କାର, ମୁଁ ଶ୍ରୀହରି ନାୟକ। ମୋର ପରଦିନ ମେଟ୍ରିକ ରେଜଲ୍ଟ ବାହାରିଛି। ମୁଁ 361 ମାର୍କ ରଖିଛି। ମୁଁ ବହୁତ ଖୁସି ଅଛି ଓ ଆମ ଘର ଲୋକ ବି ବହୁତ ଖୁସି ଅଛନ୍ତି। ଯଦି ପରୀକ୍ଷା ହେଇଥାନ୍ତା, ମୁଁ 136 ମାର୍କ ବି ରଖିପାରିନଥାନ୍ତି। ଏଇ ମୋ ମାର୍କକୁ ନେଇକି ମୋ ବାପା ଏତେ ଗର୍ବିତ ଅଛନ୍ତି ଯେ ପରଦିନ ସଞ୍ଜବେଳେ ନେଇକି ମୋ ଚୁଟି ମହାଦେବ ମନ୍ଦିର ପକେଇ ଦେଇ ଆସିଛନ୍ତି। ଏତିକି ଥିଲା ମୋ କଥା, ରହୁଛି।
Too many thoughts on my mind, I can't sleep at night, so I just keep writing.
ଆମକୁ ତୁରନ୍ତ ସେଇ ନମ୍ବର ଦରକାର, ଆଟ୍ ଏନି କଷ୍ଟ, ନହେଲେ ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି।
ଜଣେ ଯୁବକ ହେଇ, ଓଡ଼ିଆ ଯୁବକ ହେଇ ଆତ୍ମହତ୍ୟା କେବେ କହି କଥାବାର୍ତ୍ତା କରିବୁନି।
ମୁହଁକୁ ମୁହଁକୁ ଦେବି, ମୁହଁକୁ ମୁହଁକୁ। ବେଶୀ କଥାବାର୍ତ୍ତା କରୁଛୁ।
10ମ କ୍ଲାସ ପିଲା, ତମକୁ ସରକାର ମାଗଣା ମିଠା ଦେଲାକୁ ତମର ମାନେ ମୁଣ୍ଡ ଉପରକୁ ହାତ ପାଇଗଲା କି? ମାନେ ମୁଁ ଏଇନେ ଗୋଟେ ନ୍ୟୁଜ ଦେଖିଲି ଯେ ଗୋଟେ ଝିଅ କହୁଛି, ଆମେ ସରସ୍ୱତୀ ସ୍କୁଲ ପିଲା 229 ରଖିଛୁ, ସେ ସରକାରୀ ସ୍କୁଲ ପିଲା ରଖିଛନ୍ତି 525 କିଲୋ, ସେ ଅଣ୍ଡା ଖାଉଛନ୍ତି, ତୁ ତାଳ ଖାଉଛୁ, ବେଶୀ କଥାବାର୍ତ୍ତା କରୁଛୁ। ବେଶୀ ରଖେ ବୋଲେ ସରକାର ସହିତ କଥା ହେଇକିରି ଆଉ ଥରେ ମେଟ୍ରିକ ପରୀକ୍ଷା ଫାଷ୍ଟରୁ ହବ, ତ 229ଟା ଖାଲି 29 ହେଇଯିବ।